ଓଡ଼ିଶା ପ୍ଲସ୍ ଖବର।
ମହୁଲି ଗ୍ରାମରେ ଜଳିଗଲା ଛତୁ ଫାର୍ମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲି ଗ୍ରାମରେ ଜଳିଗଲା ଛତୁ ଫାର୍ମ। ଛତୁ ଚାଷୀ ରାକେଶ କୁମାର ସାହୁଙ୍କର ଫାର୍ମରେ ଲାଗିଛି ନିଆଁ। ଫାର୍ମରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ପାଳ ନଡ଼ା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ଛତୁ ଚାଷ ପାଇଁ ଫାର୍ମରେ ଥିବା ନଡ଼ା ଏବଂ ପାଣି ପାଇପ୍ ସହିତ ଜରିପାଲ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।